ସିନ୍ ବହୁତ ଖରାପ ଯେ ଆମେ ଆସିଥିଲୁ ବ୍ଲଗ୍ ସୁଟ୍ କରିବାକୁ, କିନ୍ତୁ ଏଠି ରିଲ୍ ସୁଟ୍ ହେଉଛି। ଜାଣିପାରୁଛ, ପୁରା ଡାଲମା ଡାଲମା। ଏଠି ଡାଲମାକୁ ଦି ଚାରି ଜଣ ଚିହ୍ନିକି ପୁରା କହୁଛନ୍ତି ଭାଇ। ଆମର ଆସିକି ପହଞ୍ଚି ଯାଇଛନ୍ତି ସମୀରଣ ଦାସ, ଆମର ଜାଣିଥିବେ।
କୋଉ ମିଶ୍ର? ଇଏ ବବି ମିଶ୍ର ଅଛି। ଇଏ କୋଉ ମିଶ୍ର?
ରାବି ମିଶ୍ର। ମୋ ଗେଟଅପ୍ ଦେଖିକି କହୁଛନ୍ତି ବବି ନନା ଭଳିଆ। ରାଭି ମିଶ୍ର କହିଲେ ଗୋଟେ ଖୁସି ଆମର। ପୁରା ଡାଲମା ହଉଛି ଏଠି। ଇଏ ହଉଛନ୍ତି ଆମ ପ୍ରଡ୍ୟୁସର।
से लफ्ज लेके थोड़े से उधार, बोलना ये चाहता हूँ दिल से तुमको यार। हो रहा था, हो गया है हल्का सा खुमार, कोई ना रहा है दिल पे अपने।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ରାଭି ଓଡ଼ିଆ ବ୍ଲଗକୁ। ତ ଆଜି ଆମେ ଆସିଯାଇଛୁ ଲଭ୍ ଷ୍ଟୋରି ପାର୍ଟ 3 ସୁଟ୍ କରିବା ପାଇଁ। ଆଉ ଲଭ୍ ଷ୍ଟୋରି ପାର୍ଟ 1, ପାର୍ଟ 2 ତ ଆପଣମାନେ ଦେଖି ସାରିଥିବେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଉ ଆଜି ଲଭ୍ ଷ୍ଟୋରି ପାର୍ଟ 3 ଏଣ୍ଡ କରିବୁ ପୁରା ଭିଡ଼ିଓର।
ଅପେକ୍ଷାର ଅନ୍ତ ହେଇଛି। ପାର୍ଟ 3ଟି ସୁଟ୍ କରିବୁ। ଆପଣମାନେ ବହୁତ ସାରା କମେଣ୍ଟ, ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜେସ୍ ପଠେଇଛନ୍ତି ଯେ ପାର୍ଟ 3 ସୁଟ୍ କରନ୍ତୁ। ଏଥିପାଇଁ ଆମର ଆସିପାରିନଥିଲା। ଯେମିତି ଦେଖିଲେ ଭଉଣୀ ବାହାଘର ଥିଲା, ଆମକୁ ଟାଇମ୍ ହେଉନଥିଲା। ଯାହା ବି ହେଲେ ଗୋଟେ ସ୍ପେସିଫିକ୍ ଟାଇମ୍ ଦରକାର। ଯେହେତୁ ଏଇ ଭିଡ଼ିଓଟା ବହୁତ ହି ସ୍ପେଶାଲ, ତ ଆଜି ଟୋଟାଲ୍ ସାରିଦେବା ଆମେ। ଆଉ ଇଏ ତ ସବୁବେଳେ ଏମିତି ଚୁପ୍ ହେଇକି ବସେ। ଆଜି ପୁରା ଜର୍ଣ୍ଣିଟା କହିବି ଫାର୍ଷ୍ଟ ଟୁ ଲାଷ୍ଟ କ'ଣ କ'ଣ ହେଇଥିଲା, ଯେମିତି ଆପଣମାନେ ଦେଖିଲେ ବହୁତ ବାଧା ବିଘ୍ନ ବାଧା ବିଘ୍ନ ଆସିଥିଲା।
ଦେଖି ସାରିଛନ୍ତି ଅଧା।
ଆଉ ଯଦି ତମ ଲାଇଫରେ ବାଧା ବିଘ୍ନ ନ ଆସୁଛି, ସବୁବେଳେ ଲାଇଫଟା ଭଲରେ ଚାଲୁନି, ତାହେଲେ ସେଇଟା ଲାଇଫ ନୁହଁ।
ଆଉ କେତେ ଜଣଙ୍କ ସହିତ ରିଲେସନ କଟିଛି ବି, ସେଇଟା ବି ଆମେ video ଆଗକୁ କହିବୁ।
ସେଇଟା ବି share କରିବୁ। ଯେ ଯେଉଁମାନେ ଆମକୁ ବାଧା ବିଘ୍ନ ଦେଇଥିଲେ, ତାଙ୍କ ସାଙ୍ଗେ ଆମେ ରିଲେସନ୍ ବି କାଟି ଦେଇଛୁ। ଗୋଟେ ରିଲେସନ୍ कुछ पाने के लिए कुछ खोना पड़ता है, ଏଟା ଭାଇ ନର୍ମାଲ। ଏଟା ଆମେ କରିଛୁ, ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
तू नज्म नज्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे। तू इश्क इश्क सा मेरे रूह में आके बस जा, जिस ओर तेरी शहनाई उस ओर मैं भागूं।
ତ ଆଜି ଆମେ କୋଉଠୁ ଷ୍ଟାର୍ଟ କରିବା? ଆପଣମାନେ ତ ଦେଖିଥିଲେ ପୁରୁଣା ଭିଡ଼ିଓରେ ଯେ
ଯୋଉ ହଷ୍ଟେଲ ତ ଆମ କଥାଟା ରହିଥିଲା, ଯୋଉ କରୋନା ଆସିଲା, ହଷ୍ଟେଲରେ ମୁଁ ରହିଥିଲି।
ମାତ୍ର 10-15 ଦିନ, 10 ଦିନ ବି ନୁହଁ, 10 ଦିନ, 2-4 ଦିନ ଦେଖା ହେଇଥିବ। ତାପରେ କାନ୍ଦିଲା, ଘରକୁ ଯିବି, ଘରକୁ ଯିବି।
ନାଇଁ, ଆକ୍ଚୁଆଲି ଆମର ଦୋଳ ପୂର୍ଣ୍ଣିମା ଥିଲା, ତ ଆମର ସେଠି ଦୋଳରେ ମେଳା ବସେ, ସେଥିପାଇଁ ମୁଁ ପଳେଇଲି। ଠିକ ସେଇ ଟାଇମରେ ପୁଣି ଲକଡାଉନ ବି ପଡିଗଲା, ମୁଁ ରହିଗଲି ପୁରା ଆଉ ସେଠି।
Lockdown ହେଇଗଲା। ମାନେ କ'ଣ କହିବି, ଲକଡାଉନ ବଢ଼ିଗଲା, ଦୂରୀ ବି ବଢ଼ିଗଲା। ସେଇ ଆଗକୁ ସେ ସବୁ ଟପିକ୍ ଅଛି, ମୁଁ କହିଦେଉଛି କ'ଣ କୋଉଠୁ ଷ୍ଟାର୍ଟ ହେଲା। ତ ଆମେ ସିଏ ଘରେ ତାଙ୍କର ଫୋନ୍ କରି କହିଲେ ଲକଡାଉନ ଅଛି, ଦୋଳ ଅଛି, ପଳେଇ ଆସ। ମୁଁ ତାକୁ ପଠେଇଦେଲି। ଆମର ସେମିତି ଗୋଟେ 2 ମାସ ପରେ ପୁରା ଖାଲି ଝଗଡ଼ା ଚାଲିଲା, ଡିଷ୍ଟାନ୍ସ ହେଇଗଲା ଯେହେତୁ
ପୁରା ଡିଷ୍ଟାନ୍ସ ଟୋଟାଲି, ମାନେ ଯାହା ଫୋନରେ କଥା, ଇଏ କଣ କରୁଛନ୍ତି କି ମୁଁ କଣ କରୁଛି, କିଛି ନାହିଁ। 2 ମାସ କଣ ବେଶୀ ନା?
ବେଶୀ, 2-3 ମାସ ପୁରା ଡିଷ୍ଟାନ୍ସ ହେଇଗଲା। ନିଜ ଭିତରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଗଲା କି ସେ ମୋତେ ଆଭଏଡ଼ କରୁଛି କି। ଆଉ ଗୋଟେ ଜିନିଷ, ସିଏ ଯେଉଁଦିନ ଏଠୁ ଯାଇକି ହଷ୍ଟେଲରୁ ଯାଇକି ପହଞ୍ଚିଲେ ଘରେ, ମୁଁ ଖବର ପାଇଲି ତାଙ୍କୁ ଦେଖିବାକୁ ଘରକୁ କିଏ ଆସିଛନ୍ତି। ଆଉ ମୁଁ ଶୁଣିକି ଫାୟାର। ମୁଁ କହିଲି ତମେ ମନା କଲ, ମାନେ ତମେ ମନା କଲନି, ତମ ଘରକୁ କାହିଁକି ଦେଖିବାକୁ ଆସିଲ? ମୁଁ ପୁରା ଫାୟାର। ମୁଁ କହିଲି ହଉ, ଯାହା ହେଲା ହେଲା, ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ
ନାଇଁ, ସେମିତି କିଛି ନାହିଁ। ଆମ ରିଲେଟିଭ ଥ୍ରୋରୁ ଏମିତି ରିଲେଟିଭ ହିଁ ଆସିଥିଲେ, କିନ୍ତୁ ଦେଖିଦେଇକି ଯାଇଥାନ୍ତେ ଆଉ ସେଇଟା ଗୋଟେ ହେଇଥାନ୍ତା।
ରିଲେଟିଭ କ'ଣ ଦେଖିକି ମନକୁ ପଳେଇବେ? ଯାହା ବି ହେଲା, ମୋ ଆଗରେ ଟିକେ ତାପରେ ଡିଷ୍ଟର୍ବାନ୍ସ ହେଲା। ମୁଁ ତାପରେ ସିଏ ଦେଖିଲେ ଯେ ଡିଷ୍ଟର୍ବାନ୍ସ ହେଉଛି, ଆଉ କିଛି ଠିକ୍ ଚାଲିବନି। ମୁଁ ବି ଦେଖିଲି ଡିଷ୍ଟର୍ବାନ୍ସ ହେଉଛି, ମୁଁ ବି ଟିକେ କ'ଣ କଲି, ସାଇଡ଼୍ ହେବା ଚେଷ୍ଟା କଲି। ସାଇଡ଼୍ ହେଇପାରେନି, କିନ୍ତୁ ଚେଷ୍ଟା ବହୁତ କରିଛି ସାଇଡ଼୍ ହେବା ପାଇଁ। ଫୋନ୍ ସୁଇଚ୍ ଅଫ୍ କରିଦିଏ। ଝଗଡ଼ା ଫଗଡ଼ା ହୁଏ ଆମ ଭିତରେ ପୁରା ଅଲଗା ପ୍ରକାର। ଆଉ ସେଇ କଥାକୁ ନେଇକି ଆଉ ଏତେ ବଡ଼ ଲମ୍ବା କରି ପୁରା ଲାଷ୍ଟକୁ ଟପିକ୍ ଉପରକୁ ପଳେଇ ଆସିବୁ। ଯେତେବେଳେ ପଡ଼ିଲା ନାହିଁ ଆମେ ବାହା ହେଇଯିବା, କାହିଁକିନା ମୁଁ ଦେଖିଲି ତାଙ୍କର ରିଲେସନ୍ ପୁରା ମାନେ ଅଲଗା ଇଏରୁ ଆସିଲା, ରିସ୍ତା ଆସିଲା। ରିସ୍ତା ଆସିଲା ଯେତେବେଳେ କେଉଁ ମୁହୂର୍ତ୍ତରେ ବାହା ହେଇଯିବ, ତାଙ୍କର ସେପଟ ସାଇଡ଼୍ ଆଉ ଘର ଲୋକ ବାହାଘର କରିଦେବେ।
କିନ୍ତୁ ଆମର ପ୍ରିପାରେସନ ସେମିତି ହେଇନଥିଲା। ଗୋଟେ ଘରେ ଝିଅ ଥାଏ ମାନେ ଦେଖିବାକୁ ଆସନ୍ତି, ସେପଟ ସାଇଡ ଲୋକ ବି ଜାଣିଥିବେ।
ନାଇଁ, ଫିର୍ ଫିର୍ ବି ଆଉ କ'ଣ କ୍ଲାସ୍ 2 ର ଝିଅ ଆସିବ, ତାକୁ ଦେଖିବାକୁ ଆସିବେ କି?
ହେଲା। ଆରେ ନାଇଁ, ସେମିତି ନାଇଁ, ସେପଟେ ସେମିତି।
ହଁ ଯେ, ସେମିତି ଯେ ଏନଗେଜମେଣ୍ଟ କରି ରଖିଦେଇଥାନ୍ତେ, 5 ବର୍ଷ ପରେ ବାହାଘର କରିଥାନ୍ତେ।
ସେ ଟିକେ ଡରିଗଲା ଆଉ।
ମୁଁ ଡରିନି ମୁଁ।
ସେ ଡରିନି କହୁଛନ୍ତି ଏବେ ମୁହଁ।
ଆରେ ମୁଁ ଆକ୍ଚୁଆଲି ଡରିନି। ମୁଁ କହିଲି ଆଉ ରିଲେସନଟା ଖରାପ କାହିଁ କରିବି? ସବୁବେଳେ ତ ରିଲେସନ ଖରାପ ହେଇଛି, ଏଇ ରିଲେସନ ପୁଣି ଖରାପ କାହିଁ କରିବି? ଆଉ ତ ସେଥିପାଇଁ ସିଏ ବି ୱରିଡ୍ ହେଲା। ତ ଆମେ ତ ପଳେଇ ଆସିଲୁ ଆଉ ଜିଦି କଲୁ କ'ଣ ହବ କ'ଣ ହବ। ଲାଷ୍ଟକୁ ମୁଁ କହିଲି ତମେ ଘରେ କୁହ। ଆଉ ସିଏ କହିଲେ ନାଇଁ।
ମୁଁ କେବେ ଘରେ କହିପାରିବିନି କହିଲି।
ମୁଁ କହିଲା ମୁଁ କେମିତି କହିବି? ମୁଁ ବହୁତ ଚେଷ୍ଟା ପ୍ରଚେଷ୍ଟା ଯେତେ ପ୍ରକାର ଥିଲା ସବୁ କହିକି ଘରେ ଦିଦିଙ୍କୁ କହି, ତାପରେ ମମି ଆଗରେ କୁହାହେଲା।
ସବୁ କଲେ।
ମମି କହିଲି ମୁଁ ଟିକେ ଫୋନ୍ କରିକି ପଚାର ତାଙ୍କ ଘରେ କ'ଣ ହଉଛି କ'ଣ ନାହିଁ, ନହେଲେ ମୁଁ ଯଦି ଆଗକୁ କ'ଣ କାଣ୍ଡ କରିବି।
ଏଇ ଯୋଉ ଗୋଟେ ବାହାଘରରେ ଯୋଉ ମିଡିଏଟର ଥାନ୍ତି, ସେ ମିଡିଏଟର ଆମର କେହି ନଥିଲେ।
ମାନେ କିଏ କୁଆଡ଼ୁ ଯିବ କ'ଣ ସେସବୁ କିଛି ନଥିଲେ। ମୁଁ ତାପରେ ଭାବିଲି ମୁଁ କାହାକୁ କହିବି, କାହା ଆଗରେ କିଛି ସେୟାର କରିପାରିଲିନି।
ମୁଁ ଅପେକ୍ଷା କଲି ଟେନସନରେ, ମୁଁ କହିଲି
ନା, ମୁଁ ଘରେ କହିଛି, ଇଏ ଖାଲି ତାଙ୍କ ଘରେ କହିଛନ୍ତି ନା ମୁଁ ଘରେ କହିଥିଲି। ମାନେ ଆମ ଥ୍ରୋରୁ ବାପା ମାକୁ ଜଣା ହେଇନି ଟୋଟାଲି।
କିଛି
ବାପା ମା ବାପା ମାକୁ ଜଣେଇଛନ୍ତି।
ନା, ଆମ ଥ୍ରୁ ପୁରା ଆରେଞ୍ଜ।
ପୁରା arrange।
ମୁଁ କାହିଁ କହିଲି ଲଭ୍ ମ୍ୟାରେଜ ନୁହଁ, ଆରେଞ୍ଜ ମ୍ୟାରେଜ। ଆମ ଘର ଥ୍ରୁରେ ସବୁ ଜିନିଷ ଜଣା ହେଇଛି। ଆଉ ତାପରେ ଟପିକ୍ ପଡ଼ିଲା କ'ଣ, ଯେହେତୁ ମୁଁ ଦେଖିଲି ତାଙ୍କ ବାହାଘର ହବ, ମୁଁ ତାପରେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଆଉ କହିଲି, ଆଉ ଯଦି କେହି ରାଜି ନ ହଉଛି ଇଏ ହଁ, ଇଏ ସାଙ୍ଗେ ସାଙ୍ଗେ ମତେ କହିଲା, ଆଉ ମୋର ଘରେ ରାଜି ହେବେନି, ଆଉ ତମର ଅଲଗା କାଷ୍ଟ, ଆମର ଅଲଗା କାଷ୍ଟ, ଘରେ ରାଜି ହେବେନି, ଆଉ ପ୍ରୋବ୍ଲେମ ହବ ଆଗକୁ।
ନା, ସେମିତି ଏତେ ପ୍ରିପାରେସନ ହେଇନଥିଲା।
ତମେ ଜାଣିନ, ଆମର ଏପଟ ସାଇଡ୍ ଲୋକ ବହୁତ କଥା କୁହନ୍ତି, ବହୁତ କଥା କହିବେ।
କାରଣ ଆମର ଉପର କାଷ୍ଟରେ ହେଲେ ବି ମ୍ୟାରେଜ କରିବେନି, କାରଣ ଆମର ସେମ୍ କାଷ୍ଟ। ମାନେ ସେଇ ସେମ୍ କାଷ୍ଟ, ତଳ ନୁହଁ କି ଉପର ନୁହଁ, ସେ ସେମ୍।
Same caste. ସେମ୍ ଆଉ ଗୋଟେ ଅଲଗା ଲଜିକ୍।
ସେଇଟା ହେଲା କଥା।
ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ମୁନା ଭାଇ MBBS ପଳେଇବା। ଆଉ ଗୋଟେ ସିଷ୍ଟମ କଲି। ଆଉ ତାପରେ ସେ କହିଲା, ନା ନା, ମୋ ବାପା ମାଙ୍କୁ ଛାଡ଼ିକି ଯାଇପାରିବିନି। ମୁଁ କହିଲା, ଆରେ ଇଏ କି କଥା?
ଆମ ବାପା ମାଙ୍କ ଇଜ୍ଜତ ପକେଇକି ବି କେବେ ଆସିନଥାଏ।
ନା, ମୁଁ ବି କେବେ କେବେ ଟ୍ରାଏ କରେନି କେହି କାହା ବାପା ମାଙ୍କ ଇଜ୍ଜତ। ତାଙ୍କ ବାପା ମା କ'ଣ ମୋ ବାପା ମା ନୁହଁ? ମୁଁ ବି ଟ୍ରାଏ କଲି ମୋ ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ ସିଏ ଟିକେ କହିଲା, ମୋର ଆଜି ଡକ୍ଟର ପ୍ରସ୍ତାବ ଆସିଛି। ମୋ ମୁଣ୍ଡ ଗରମ କଲି, ଯାହା ଡକ୍ଟରକୁ ବାହା ହବୁ। ଆଉ ମୁଁ କହିଲି, ଆଉ ତମ ଡକ୍ଟର ବାହା ହଉଛ ହଉ, ଆଉ ବେଦି ଦିନ ଦେଖା ହବା ପରେ ସେଦିନ ପୁରା ସିନ୍ ସିନେରୀ ହବ। ମୁଁ ଜିଦି ଧରିଛି, ମାନେ କାହା ସହିତ ବାହାଘର କରେଇ ଦେବିନି କି ନିଜେ ବାହା ହେବିନି।
ମୁଁ କହିଲି, ଏମିତି ବି ଡିଷ୍ଟାନ୍ସ ହେଇଯାଇଥିଲା, ମୁଁ କହିଲି ଆଉ ବୋଧେ ହେଇପାରିବନି କିଛି, ଆଉ ମୁଁ ତ ଘରେ କହିବି ଆଉ ମୋର ସେମିତି ଆମର ମାନେ ଏତେ ପ୍ରିପେୟାର ବି ହେଇନଥିଲେ, ମୁଁ ଘରେ ବି କହିପାରିବିନି।
ସିଏ ବି ଡରିଗଲା ଯେ ନାଇଁ ଗଣ୍ଡଗୋଳ କରିବ।
ଆଉ ମୁଁ କଣ, ହଉ କଟିଲେ କଟିବ, ସେ ମାଇଣ୍ଡକୁ ବି ଆସିଯାଇଥିଲା ଆମର।
କିନ୍ତୁ ମୁଁ ସେ ମାଇଣ୍ଡ ନୁହଁ, ମୁଁ ଯୋଉଟା ଜିଦି, ମାନେ ମୋର ଜିଦି, ମୁଁ ଜିଦି ମୁଁ କହିଲି ଅସମ୍ଭବ, କିଏ ଯିଏ ବାହା ହବ ଦେଖିବା, କଥାବାର୍ତ୍ତା ହବା ବାହାଘର ଦିନ।
ବୋଇଲେ ହେଇପାରିବନି ଯଦି ହେଇପାରିବନି ଛାଡ।
ଆଉ ପୁରା ଡାଇରେକ୍ଟ କହିଲି। ତାପରେ ଖବରି ଲଗେଇଦେଲି ଘର ଚାରିପଟେ ଖବରି, ମାନେ ମୁଁ
ମାନେ ମୁଁ କହିଲି, ଆମ ତ ତମ ଘର ସାଇଡ ଗୋଟେ ବ୍ୟାଙ୍କ ଅଛି ନା, ତୁମେ ଆଜି ଛାତ ଉପରକୁ ଗଲ ନା, ତୁମେ ଆଜି ଗାଡିରେ ଯାଇଥିଲ, ସ୍କୁଟିରେ ନା, ଆଜି ସାଙ୍ଗମାନଙ୍କ ସହିତ ବୁଲୁଥିଲ ନା।
ପୁରା କିଏ କେତେବେଳେ ସବୁ, ସବୁ।
ମୁଁ କହିଲି ଏଇ ଲୋକଟା କେମିତି ଖବର ଜାଣୁଛି ହେଲା।
ମୁଁ ଖବରି ଲଗେଇଦେଲି, ପୁରା ଅଲଗା ପ୍ରକାର ଖବରି ଲଗେଇଦେଲି। କୁଆଡେ ଗଲା, କୁଆଡେ ଆସିଲା, କାହାକୁ ଦେଖା କଲା, କଣ କଲା, ପୁରା ଖବର ପାଇଗଲି। ହଁ, ଆଉ ଗୋଟେ ଜିନିଷ ମେନସନ କରିବାକୁ ଭୁଲି ଯାଇଛି। ସେ ଘରକୁ ଯିବା ଭିତରେ ଗୋଟିଏ ଥର ଦେଖା ହେଇଥିଲା ମୁଁ ତାଙ୍କୁ।
ଗୋଟିଏ ଥର ନାଇଁ, ଦୁଇଥର।
କେମିତି?
ଭୁଲି ଯାଉଛନ୍ତି।
ହଁ, ନାଇଁ, ଆକ୍ଚୁଆଲି ଗୋଟେ ଥର ଯାଇଥିଲି।
ଦୁଇଥର, ଥରେ ମୋ ବାର୍ଥଡେ ପରେ ଯାଇଥିଲେ, ଆଉ ଥରେ ଗୋଟେ ବାର୍ଥଡେ ପୂର୍ବରୁ ଥରେ ଯାଇଥିଲେ।
ପୂର୍ବରୁ। ସେ ପୁଣି ଆମ ଆଶିଷ ସାଙ୍ଗରେ ଯାଇଥିଲି, ଆଉ ତାର ମୋର ଯାଇଥିଲୁ। ଆମେ ନର୍ମାଲ ଏଇ 5-10 ମିନିଟ୍ ଦେଖା ହେଇକି ପଳେଇ ଆସିଥିଲୁ ଖାଲି।
ଆମର ସେଇଠି ଦେଖା କରିବା କିଛି ସ୍ପେସିଫିକ ଜାଗା ନାହିଁ।
ମୋ ଘରଟା ଦେଖିନଥିଲି actually। ମାନେ ଆଗରୁ ଘର ଦେଖିନଥିଲି, ସେଇ ଦିନ ହିଁ ଯାଇକି ତାଙ୍କ ଘର ଆଡ୍ରେସ ଦେଖି, ତାଙ୍କ ଘର ଦୁଆର ମୁହଁରୁ ସବୁ ଦେଖିକି ଆସିଲି। ସେଇଠି ଅପେକ୍ଷା କଲି, ମୋ କାର ନେଇକି ଯାଇଥିଲି।
ସେ ବାର୍ଥଡେ ଟା କଥା ପଡିଲା ପରେ ଆସିଲ। ଯୋଉ ବାର୍ଥଡେ, ହଁ।
ହଁ, ତାପରେ ବାର୍ଥଡେଟାରେ ଆସିଲେ, ବାର୍ଥଡେରେ କେକ୍ କଟା ହେଲା। ସେ ଫଟୋ ଭିଡିଓ ସେୟାର ବି କରିବେ, ଭିଡିଓ ତ ନୁହଁ, ଫଟୋ।
ଆରେ ଶୁଣ ଶୁଣ, ସେ ବାର୍ଥଡେ ଟା କେତେବେଳେ ହେଇଥିଲା କହିଲ? ମୋ ବାର୍ଥଡେ ସରି ଯାଇଥିଲା ତ ଆମର ସେଇଠି ଗୋଟେ ନଦୀ ବଢି ହେଇଯାଇଥିଲା କଣ।
ହଁ, ସେତେବେଳେ ବନ୍ୟା ଚାଲିଥିଲା।
ବନ୍ୟା ଚାଲିଥିଲା।
ମତେ କହିଲେ ବୋଟରେ ନେଇକି ଆସ। ମୁଁ କହିଲି, କଣ ବୋଟ ନେଇକି ଯାଇପାରିବି? ଗାଡି ତ ଯାଇପାରିବି।
ବୋଟରେ ନେଇକି ଆସ। ବାର୍ଥଡେ ରେ ଟୋଟାଲି ଆସିପାରିଲେନି, ବାର୍ଥଡେ ପରେ ଆସିଲେ, କାରଣ ଆମର ସେତେବେଳେ ଆମର ରିସ୍ତା ପଡି ସାରିଥିଲାଣି ଘରେ।
ହଁ, ତ ଦେଖିବା କଣ
ରିସ୍ତାଟା କେମିତି ପଡିଲା ଆଗରେ କହୁନ।
କହୁଛି। ତାପରେ ମମିଙ୍କୁ କହିଲି, ମୋ ମମି କହିଲା, ହଉ ଦେଖିବା, ମୁଁ କଥା ହଉଛି। ଜାଣିଛନ୍ତି ମୁଁ ଜିଦିଆ, କେହି ଯଦି କିଛି ନ ଶୁଣେ, ମୁଁ କହିଲି ମୁଁ ହାତ ଟେକିଦେବି, ମତେ ପରେ କିଛି କହିବନି, ମୁଁ ଯାହା କରିବି ତମେ ତମର ଦେଖିବ। ମୁଁ ଟିକେ ଇମୋସନାଲ ବ୍ଲାକମେଲିଂ କରିଦେଲି ଘରେ, କାରଣ ମୁଁ ସେୟା ବି ମାଇଣ୍ଡ ମେକଅପ୍ କରିଥିଲି, କିଛି ନହେଲେ ଚାଲ ପଳେଇବା। ଆଉ ଭାବିଥିଲି ପୁରା ସେଟଅପ୍ ବି କରିଥିଲି, ଗାଡ଼ି ରେଡି, ଘର ରେଡି, ସବୁ ସେଟଅପ୍ ରେଡି କରି
ମୁଁ କହିଲି ନାଇଁ, ମୁଁ ଜମା ଯିବିନି ମୋ ବାପା ମାକୁ ଛାଡିକି। ମୁଁ ମାନେ ମୋ ବାପା ମାଙ୍କ ଇଜ୍ଜତ ତଳେ ପକେଇକି ମୁଁ ଟୋଟାଲି ଯିବି ହିଁ ନାହିଁ।
ମୁଁ କହିଲି ଯଦି ହଉ ଅପେକ୍ଷା କରିବ, କିନ୍ତୁ ଆଉ କେହି ପ୍ରସ୍ତାବ ନେଇକି ଆସିଲେ ଛାଡ଼ିବିନି କାହାକୁ। ତାପରେ
ଇଏ କହିଲେ ନାଇଁ, ମୁଁ ନେବି ବି ନାହିଁ ସେମିତି, ମୁଁ ଘରେ ପକେଇକି ହିଁ ନେବି।
ମୁଁ କହିଲି ହଉ ଚାଲ, ମୁଁ ଯଦି ତମ ଇଜ୍ଜତ ପଡ଼େ, ମୁଁ ବି କାହାର ଇଜ୍ଜତ ପକେଇବିନି। ମୁଁ ବି ଯଦି କହିବି ହକ୍ ସେ ଘରୁ ଯାଇକି କହିକି। ଆମର ଫାଇନାଲି କଥାଟା ପଡ଼ିଗଲା। ମାମାଙ୍କ ଆଗରେ କହିଦେଲି। ମାମା କ'ଣ କଲେ, ତାଙ୍କ ନମ୍ବର ତା ସାଙ୍ଗରେ କଥା ହେଲେ, କହିଲେ ଆଉ ତମ ବାପାଙ୍କ ସାଙ୍ଗରେ ହଁ ଫାଷ୍ଟ ମାମାଙ୍କ ସାଙ୍ଗରେ କଥା ହେଲେ, ମାମାଙ୍କୁ ପଚରା ହେଲା, ମାନେ ମୋ ଶାଶୁ ମାଙ୍କୁ।
ମାନେ ଠିକ କଥା।
ସେ କହିଲେ ଆପଣ ବାପାଙ୍କ ସାଙ୍ଗରେ କଥା ହୁଅନ୍ତୁ, କାରଣ ତାପରେ କଥାଟା ପଡ଼ିଲା, ଫୋନ୍ କରାହେଲା ଆଉ ଯେ ଏମିତି ଏମିତି ଜିନିଷ, ଆମ ପୁଅ ଏମିତି ଆପଣଙ୍କ ଝିଅକୁ ଆଗରୁ ଚିହ୍ନିଛି।
ହଁ, ମାମା କହିଲେ
ବାପା ପଚାରିଲେ ହଁ, ଯେ ଆପଣ କେମିତି ପୁଅ କେମିତି କାହା କଥା କହୁଛନ୍ତି?
ମାନେ ଦିଦି ଥ୍ରୋରୁ ଚିହ୍ନିଛି ଏମିତି ସବୁ କୁହାହେଲା ଆଉ।
ସିଏ ତାପରେ କୁହାହେଲା ନା ସିଏ ଆପଣଙ୍କ ପୁଅକୁ ଆଗରୁ ଚିହ୍ନିଛି, ମାନେ ସିଏ ଚିହ୍ନିଛି ପୁଅକୁ, ପୁଅ ଚିହ୍ନିଛି ଝିଅକୁ।
ତାପରେ କୁହାହେଲା ବାପା କହିଲେ, ମାନେ ସବୁ କଥା କୁହାହେଲା। ବଡ ବାପା ଧରିଲେ, କହିଲେ ଯେ ଯିଏ ଆମକୁ କାର ନେଇଥିଲା ସେଇ
ସେ ଯୋଉ ହଷ୍ଟେଲରେ ଯିଏ ଆଡମିସନ କରିଥିଲା ସିଏ ତ ନା? ହଁ। ତାପରେ ବାପାଙ୍କ ପାଖରେ ଗୋଟେ ବୋଧେ ମୋ ପାଇଁ ଗୋଟେ ସଫ୍ଟ କର୍ଣ୍ଣର ସବୁବେଳେ ଥାଏ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ବହୁତ ଭଲ ପାଏ ତାଙ୍କୁ। ଆଉ ସିଏ କେବେ ମୋ ପ୍ରତି କେବେ ତାଙ୍କର ଇଏ ନାହିଁ, ସେ ନିଜ ପୁଅଠୁ ବି ଅଧିକ ମୋତେ ଦେଖନ୍ତି ସବୁବେଳେ, ଏନି ଟାଇମ୍, ଗୋଟେ ଥରରେ।
ମାନେ କଥା ପଡିଲା ମୋ ମାମାଠୁ, କଥା ପଡିଲା ମୋ ବାପା ଟିକେ, ମାମା କହିଲେ ଘରୁ ମାମା ଫୋନ କରିଥିଲେ, ମାମା ବାପା ଫୋନ କରିଥିଲେ। ତାପରେ ମୋ ମାମା ବାପା ମୋ ମାମା ବାପାଙ୍କୁ ଫୋନ କଲେ ହେଲା।
କଥାଟା ସେଇଠି ପଡ଼ିଲା।
ସେଇଠି ପଡିଲା।
ବାପା ମନା କଲେନି କୋଉ ଜିନିଷରେ।
ସେ କହିଲେ ଯେ ଏବେ ତ ଛୁଆ ଆମର କିଛି ଶିଖିନି, ଇଏ କରିନି, ସବୁ କଥା କହିଲେ, ଜଣେଇଲେ ଏମିତି ଏମିତି ଏମିତି, ଆଉ ସେ ତ ରୋଷେଇ ବି ଶିଖିନି।
ତାକୁ ତ ଆମେ ଏଇନା ପଢୁଥିଲା, ଜଷ୍ଟ +3 ସରିଛି। ଆଉ କଣ କରିବା?
ସରିଛି, ତାପରେ କେମିତି କଣ କରିବା?
ସବୁ ମାନେ ସିଏ ବି ଟିକେ ଦ୍ୱନ୍ଦ୍ୱରେ ଥିଲେ, କାରଣ
ହଠାତ୍ ଗୋଟେ ଝିଅ ବାହାଘରକୁ ମାନେ ରେଡି। ମୁଁ ଏବେ ମୋର ଭଉଣୀ ବାହାଘର ଜାଣିଛି, ମୁଁ ଜାଣିଛି କେତେ କଷ୍ଟ ଗୋଟେ ଝିଅ ବାହାଘର ତୁଲେଇବା। ଗୋଟେ ଲାଇଫର ଗୋଟେ ସବୁଠୁ ବଡ଼ ମାନେ ଗୋଟେ ଏଫର୍ଟ ଦେବାକୁ ପଡ଼େ ସବୁ ଜିନିଷ। ତ ସେ ଟିକେ ୱରିଡ୍ ହେଲେ, ସେଇ ଜିନିଷ ପାଇଁ ଖାଲି ୱରିଡ୍, ନହେଲେ ଆମ ବାହାଘର ପାଇଁ ଥରକରେ ରାଜି ହେଇଗଲେ। ଆମେ ବି ଖୁସି ପୁରା ଦି ଜଣ କାରଣ ମତେ ସେ ପର୍ସନାଲି ଜାଣିଛନ୍ତି, ଆଗରୁ ମୋ ସାଙ୍ଗରେ ମିଶିଛନ୍ତି।
ମାନେ କଥା ହେଲେ ଏମିତି ଦୁଇ ତିନି ଥର ଫୋନ କଥା ହେଇଛନ୍ତି, ତାଙ୍କୁ ବୋଧେ ଇଏ ଭଲ ଲାଗିଛନ୍ତି, ସେଥିପାଇଁ ସେ ଆଉ କିଛି ମତେ ମୋ ବାପା ମତେ ଗୋଟେ ଥର ବି ପଚାରିନାହାନ୍ତି ସେ ମାନେ ପିଲା କିଏ।
ସେ ଟୋକା ଦେଖ ଦେଖ କେମିତି ହଉଛି ଦେଖ।
ଆରେ ଏଇ ଯୋଉ ଏଇ ଭୁବନେଶ୍ୱର ଆସିକି ଏଇ ଟୋକା ଇଏଟା ୱାର୍ଡଟା ମୋର ରହିଗଲାଣି। ଏ ପିଲା କେମିତି କଣ, ସେ ମତେ ଥରେ ବି ପଚାରିନାହାନ୍ତି। ମୋ ବାପା କେବେ ବି କହିନାହାନ୍ତି ଯେ ତୁ ଠିକ କରିଛୁ ଇଏ ନା ଗାଳି ଶୁଣିଛି ନା କିଛି ବି।
କିଛି ପଚାରି ନାହାନ୍ତି, ଡାଇରେକ୍ଟ ହଁ।
ଆରେଞ୍ଜ ମ୍ୟାରେଜ।
ପୁରା ଡାଇରେକ୍ଟ ହଁ ଆଜ୍ଞା, କେବେ କ'ଣ କରିବା। ପୁଣି ଆମର କେତେ ଦିନ ଥାଏ, 3-4 ମାସ ଭିତରେ ଠିକ ହେଲା। 3-4 ମାସ ନା, 3-4 ମାସ ଭିତରେ ଠିକ। ଆପଣ ହଉ ଆସନ୍ତୁ ଘରକୁ, ଯେମିତି ଦେଖିବାକୁ ଆସନ୍ତି ପୁରା ଟୋଟାଲ ସେଇ ପାରାଖନାରେ ଆମେ ଯିବା ଘରକୁ ଆମେ।
ମାନେ ଯେମିତି ନର୍ମାଲ ଦେଖିବାକୁ ଆସନ୍ତି, କେବେ ଦେଖିନଥିଲେ ଏମିତି ବି ତାଙ୍କ ଘରେ ମତେ କେବେ ଦେଖିନଥିଲେ ରିଏଲରେ, ଖାଲି ଆମ ଘରେ ୟାଙ୍କୁ ଦେଖିଥିଲେ, କାରଣ ଆଡମିସନ ଟାଇମ।
ଆଡମିସନ ଟାଇମରେ ମୁଁ ଲୋକାଲ ଗାର୍ଡିଆନ ଥିଲି, ସେଥିପାଇଁ ସେଇ ସେନ୍ସରେ ସେ ମତେ ଜାଣିଥିଲେ, ଏମିତି ଜାଣିନଥିଲେ।
ମାନେ ଦିଦିଙ୍କର ଭାଇ ଭାବିକି ସେ ଜାଣିଥିଲେ।
ତ
ଦିଦି ମୋ ସାଙ୍ଗ।
ଫାଇନାଲ ହେଲା କଥା, ଟପିକ ପଡିଲା, ହଉ କରିବା, ଦେଖିବା, କଷ୍ଟ ହେଲେ ବି କରିବା। ସମସ୍ତେ ରାଜି, ଆମ ଘରେ ରାଜି, ତାଙ୍କ ଘରେ।
ନାଇଁ, ତାପରେ ଶୁଣ, ସମସ୍ତେ ରାଜି ନଥିଲେ, ଆମ ଘର ଲୋକ ରାଜି ଥିଲେ। ତାପରେ ସବୁଆଡେ ପଚରା ପଚରି ହେଲା। ମୋ ମାମା ମାମୁକୁ କହିଲେ, ହଉ ମାମୁଁ କହିଲେ ବି ହଉ ଦେଖ ତୁମେ। ତାପରେ ମୋ ଦିଦି ଘର ମାନଙ୍କୁ ବଡ ମା ତାଙ୍କ ସାଇଡରେ ସମସ୍ତେ ରାଜି ଥିଲେ।
ମାନେ ମୋ ସାଇଡରେ ସମସ୍ତେ ରାଜି ଥିଲେ।
ଆମ ସାଇଡରେ କଣ, ଆମର ଗୋଟେ ଇଏ ମାନେ କାଷ୍ଟ ପାଇଁ ଆମର ଟିକେ ହଉଥିଲା।
ପ୍ରୋବ୍ଲେମ ହେଲା। ପ୍ରୋବ୍ଲେମ କଣ, ତାଙ୍କ ଫ୍ୟାମିଲି ନୁହଁ ସ୍ପେଶାଲି, କାଳେ କିଏ କଣ କହିବ କଣ ନ କହିବ, ତ ସେଥିପାଇଁ ଟିକେ ମଝିରେ ପ୍ରୋବ୍ଲେମ ହେଲା। ଆମ ଦି ଜଣଙ୍କ ଭିତରେ ଝଗଡ଼ା ହୁଏ। ମୁଁ କହିଲି ଦେଖ ପ୍ଲିଜ, ମତେ ସେସବୁ ଜିନିଷରେ ପୁରାଅନି, ପାଗଳା ହେଇଯିବି।
ଆଉ ତାଙ୍କ ଆମ ଦିଦି ଘରେ ବି କୁହାହେଲା, ମୋ କାରଣ ଆମ ବଡ଼ ମା ଘରେ ଅଛନ୍ତି, ମୋ ବଡ଼ ବାପା ତ ନାହାନ୍ତି, ମୋ ବଡ଼ ମା ଅଛନ୍ତି, ସେମାନଙ୍କୁ ପଚରା ହେଲା। ସବୁ ମାନେ ନିଜ ନିଜ ଲୋକକୁ ପଚାରିଲା। ସମସ୍ତଙ୍କୁ ମୋ ବାପା ଫୋନ କରିକି କହିଛନ୍ତି। ସମସ୍ତେ ମାନେ ସମସ୍ତେ କିଛି ଲୋକ ହଁ କହିଲେ, କିଛି ଲୋକ କୁନ୍ଥୁ କୁନ୍ଥୁ ବି ହେଲେ ହେଲା। ତାପରେ ଷ୍ଟାର୍ଟ ହେଲା ଏମିତି କଥାବାର୍ତ୍ତା ହେଲା।
କଥାବାର୍ତ୍ତା।
ମୁଁ ଯୋଉ ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଛି ଏଇଠି, ଏଇ ଜିନିଷ ଷ୍ଟପ୍ କରିକି ମୁଁ ଆଗକୁ ଟିକେ ଯାଉଛି। ଆଗରେ ଗୋଟେ ଜିନିଷ ହେଇଥିଲା ମଝିରେ ମୋର, ଆମେ ଏମିତି ଯୋଉ ଭିଡ଼ିଓ ଫିଡ଼ିଓ ଯୋଉ ବନେଇ ନଥିଲୁ ଟିକଟକ୍ରେ, ତ ମୋ ଭାଇ, ମୋ ଜଣେ ଗୋଟେ ଭାଇ ଅଛି, ପିଉସୀ ପୁଅ, ତା ନାଁଟା ମୁଁ ନେବାକୁ ଚାହୁଁନି, କିନ୍ତୁ ସିଏ ଜାଣିପାରୁଥିବ, ଯଦି ଭିଡ଼ିଓ ଦେଖୁଥିବ ସେ ଜାଣିପାରୁଥିବ। ତ ସେ ମୋ ଭାଇ, ସେ ମୋତେ ମାନେ ଆମର ଗୋଟେ ଫ୍ୟାମିଲି ଗ୍ରୁପ୍ ଥିଲା, ମାନେ ମୋ ବଡ଼ ମା ସାଇଡ଼ାରୁ, ମାନେ ଆମ ଘର ସାଇଡ଼ାରୁ, ମୋ ମା ଘର ସାଇଡ଼ାରୁ ନାହିଁ, ମୋ ବାପା ମାନେ ତାଙ୍କ ଆମ ଘର ସାଇଡ଼ାରୁ ଗ୍ରୁପ୍ ଥିଲା, ଯେମିତି ମୋ ପିଉସୀ ଘର, ପିଉସୀ ପୁଅ, ଭାଇ ସବୁ ଗୁଡ଼ା ଥିଲେ ସେଠି। ତାପରେ କ'ଣ କରିଛନ୍ତି, ଯେଉଁ ମୁଁ ଭିଡ଼ିଓ ବନେଇଥିଲି ସେଇ ଟାଇମ୍ରେ କିଛି ମାନେ ଆମ ଘରେ କଥା ପଡ଼ିନଥିଲା କି ମାନେ ମୁଁ ଫ୍ରେଣ୍ଡସିପ୍ ହିସାବରେ ତାଙ୍କ ସହିତ ଭିଡ଼ିଓ ବନଉଥିଲି।
କିଛି ହେଇନଥିଲା। ପୁଣି ସେ କୋଉ ଭିଡିଓ ସେ ପୁଣି କୋଉ ଭିଡିଓ, ଯୋଉ ଫାର୍ଷ୍ଟ ଟାଇମ ଦେଖା କରିବାକୁ ଆସିଥିଲେ?
ଯୋଉ ଫାର୍ଷ୍ଟ ଟାଇମ୍ ଦେଖା କରିକି ଆସିଥିଲୁ।
ସେଇ ଭିଡିଓ।
ଫ୍ରେଣ୍ଡସିପ୍ ଯୋଉ ଟାଇମ୍ରେ ଥିଲା, ଯୋଉ ଟାଇମ୍ରେ
ମାନେ ଆମେ ଯେତେବେଳେ ନିଜ ନିଜକୁ ଜାଣିବାକୁ ଚେଷ୍ଟା କରୁଥିଲୁ, ଗୋଟିଏ ଥର ଦେଖା ହେଇଥିଲୁ ସେଇ ଟାଇମରେ।
ମାନେ କଥା ହେଇନଥିଲୁ, ମାନେ ଏତେ ନର୍ମାଲ, ମାନେ ଯେତେବେଳେ ମାନେ ଭଲ ପାଇବା କିଛି ସେ ଜିନିଷ ଉଠି ନଥିଲା, ସେଇ ଟାଇମ୍ର ଭିଡ଼ିଓ, ଯୋଉ ଭିଡ଼ିଓ ଆମେ ଆଗରୁ କହିଛୁ, ଆପଣ ଫାର୍ଷ୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେ ସବୁ ଭିଡ଼ିଓ କ'ଣ କରିଛି
ସେ ଗାଡିରେ ଯୋଉ ସ୍ପିଡ ଚଲୁ, ସେଇ ଭିଡିଓ ବି ଆସିଥିଲେ।
ସେଇ ଭିଡ଼ିଓ, ହଁ, ସେ ଭିଡ଼ିଓଟା ଆମର ଭାଇରାଲ ଯାଇଥିଲା, 100K above ଯାଇଥିଲା ଟିକଟକ୍ରେ।
ସେଇ ଭିଡିଓ।
ସେଇଠୁ ଆମକୁ ସମସ୍ତେ ଚିହ୍ନିଥିଲେ ଆଉ ଭାଇରାଲ ଯାଇଥିଲା, ଅବଶ୍ୟ ଫ୍ୟାମିଲି ମେମ୍ବର ପାଖକୁ ବି ପହଞ୍ଚିଥିବ।
100% ଯିବ।
ପହଞ୍ଚିଥିବ। ତ ସେମାନେ ସେ କ'ଣ କରିଛନ୍ତି, ସବୁ ଗୋଟି ଗୋଟି ମୁଁ ଯୋଉ ଭିଡ଼ିଓ ପ୍ରାଇଭେଟ୍ ବି ମାରି ଦେଇଥିଲି, ସେ ଗୋଟି ଗୋଟି ଭିଡ଼ିଓ ସେମାନେ ଡାଉନଲୋଡ୍ ମାରିକି ରଖିଛନ୍ତି। ମୋ ନିଜ ଭାଇ, ମୋ ନିଜ ପିଉସୀ ପୁଅ ଭାଇ, ହେଲା। ସିଏ କ'ଣ କରିଛି, ମାନେ ମୋର ଗୋଟେ ଛୋଟ, ମାନେ ମୋ ଦିଦିର ଗୋଟେ ଛୋଟ ମାନେ ଝିଅ ଅଛି, କୁନି ଝିଅଟା। ସେ କ'ଣ କରିଥିଲେ, ତାର ଆମେ ଏମିତି ବଡ଼ ବାପା ଘରକୁ ଯାଇଥିଲୁ, ସେମାନେ ଆସିଥିଲେ, ମୋ ଦିଦିମାନେ ଆସିଥିଲେ, ମୋ ବଡ଼ ବାପା ଝିଅ ସେ ତ ଆସିଥିଲେ। ତାଙ୍କୁ ମାନେ ଗୋଟେ ଏମିତି ଯୋଉ ଛୋଟ ମାନେ ଡ୍ରେସଟାକୁ, ଟପ୍ସଟାକୁ, ଫୁଲ୍ ଟପ୍ସଟାକୁ, ଛୋଟ ଛୁଆ ପୁଣି ଏତିକି ଟିକେ ଛୋଟ ଛୁଆ ଝିଅଟେ, ତାକୁ ଟପ୍ସଟାକୁ ଏମିତି ଯୋଉ ଏମିତି ଟିକେ ବାନ୍ଧିକି, ମାନେ ଯୋଉ ପେଟ ଏତିକି ଦେଖାଯାଉଥିଲା। ଛୋଟ ଛୁଆଟା ସେ, ପୁରା କୁନି ଛୁଆଟା। ମାନେ ସେଇ ମୋ ଭାଇର ନଜରିଆ କେତେ ଖରାପ ଭାବନ୍ତୁ। ତ ସିଏ କ'ଣ କରିଛି, ଏଇଠି ବାନ୍ଧିକି ଭିଡ଼ିଓଟା ବନେଇଥିଲା। ତ ସେଇ ଭିଡ଼ିଓଟା ଆମର ସେତେବେଳେ ଟିକଟକ୍ ନିଶା ଚାଲିଥିଲା। ଛୁଆଟାକୁ କ'ଣ ଗୋଟେ ଗୀତ, ସେ ତେଲୁଗୁ ଗୀତ ଆସିଥିଲା, ଏମିତି ଯୋଉ ଲୁଙ୍ଗି ନା ଧୋତି ପିନ୍ଧେଇକି ପୁରା ଷ୍ଟାଇଲରେ, ପୁରା ଚଷମା ଫସମା ପିନ୍ଧେଇକି ଗୋଟେ ଭିଡ଼ିଓଟା ବନେଇ ଦେଇଥିଲୁ। ତ ସେ ଭିଡ଼ିଓଟା ଆମେ ଗ୍ରୁପରେ ପକେଇଲୁ ଖୁସି ହେଇକି। ମୁଁ ପକେଇନି, ମୋ ସାନ ଭଉଣୀ ପକେଇଲା। ତ ମୋ ସାନ ଭଉଣୀ ପକେଇଲା, ସେତିକିବେଳେ ସେମାନେ କ'ଣ କରିଛନ୍ତି କହିଲ, ସେ ସେଇ ଗ୍ରୁପରେ ଥିଲା, ଶୁଣନ୍ତୁ। ତାପରେ ସେ ଯୋଉ ଗ୍ରୁପରେ ଭିଡ଼ିଓଟା ପକେଇଦେଲା, ସାନି ପକେଇଦେଲା ବେଳକୁ ସେ ବେଳକୁ ତୁମେ ତ ନଷ୍ଟ, ମୋ ଭଉଣୀକୁ କହୁଛି। ସେ ବି ମୋ ନିଜ ପିଉସୀ ପୁଅ ଭାଇ, ନିଜ ମୋ ବାପାର ନିଜ ଭଉଣୀର ପୁଅର ମାନେ ପୁଅ।
ମାନେ ମୋର ଭାଇ ହେଲା, ନିଜ ପିଉସୀ ମାନେ ରିଲେସନ କେମିତି ବ୍ଲଡ ରିଲେସନ।
ଲୋକ ଅଛନ୍ତି ସେମିତି କରନ୍ତି।
ତ ସେ କ'ଣ କରିଛି, ସେ ଯୋଉ ଇଏଟା ପକେଇଛି, ସେତେବେଳକୁ ସେ କମେଣ୍ଟ କରିଛି, ତୁମେ ତ ନଷ୍ଟ, ଛୁଆ ଗୁଡାକୁ ବି ନଷ୍ଟ କରିଦେଲଣି। ମୋ ଭଉଣୀକୁ ସିଏ କହୁଛି।
ଗୋଟେ ଭିଡିଓ ଆଜିକାଲି ଛୋଟ ଛୁଆ।
ତାପରେ ମୁଁ କହିଲି, କୋଉ ହିସାବରେ କହିଲ? ମତେ ବହୁତ ଜୋର ରାଗ ଲାଗିଲା। ମୁଁ କହିଲି, ମୁଁ ମତେ ଯାହା ଖରାପ କହିବୁ ଖରାପ କହିବୁ, ମୋ ଭଉଣୀକୁ କାହିଁ ତୁ କହିଲୁ? ସେ ତ କିଛି ଜାଣିନି, ତାକୁ କାହିଁ କହିଲୁ? ମତେ ବହୁତ ରାଗ ଲାଗିଲା, ମାନେ ପୁରା ସିଭିୟର ରାଗ ଲାଗିଲା।
ଛୋଟ ଛୁଆଟେ।
ତାପରେ
ସେ ତ ସେ ଘଟଣା ଘଟିଲା, ତାପରେ ମତେ କହିଲେ ଯେ ତମ ଭିଡିଓ ଗୁଡାକ ଆମ ଫ୍ୟାମିଲି ଗ୍ରୁପରେ ପକେଇ ଦେଇଛନ୍ତି।
ତାପରେ କଣ କଲା ସେ? କହିଲା ଅଭଦ୍ର, ଫ୍ୟାମିଲି ଗ୍ରୁପରେ ସବୁ ଭିଡିଓ ସବୁ ପକେଇଦେଲା। ତାପରେ କହିଲା, ଦେଖ ତୁ କେତେ ଅଭଦ୍ର, ତୁ କେତେ ଖରାପ, ଏମିତି କହିକି ଭିଡିଓ ସବୁ ପକେଇଦେଲା।
ଆମ ଦି ଜଣଙ୍କର।
ତୁ ଏଇଥିପାଇଁ ମୁଁ ତମକୁ ଖରାପ କରିଛି। ମୁଁ କହିଲି, ସେତେବେଳେ ଡର ଥାଏ, କାରଣ ସେତେବେଳେ କେହି ଜାଣିନଥାନ୍ତି। ମୁଁ ବାଧ୍ୟ ହେଇକି କହିଲି, ତାକୁ ରିକ୍ୱେଷ୍ଟ କଲି, କହିଲି ଯେ ତୁ ଭିଡିଓ ଭାଇ, ତୁମେ କୁହେ ମୁଁ ତାଙ୍କୁ ଭାଇ, ମୁଁ କୌଣସି ଭାଇକୁ ତୁ ତା କରେନି ଆଜି ତ, ତୁମେ ଭାଇ ଡିଲିଟ୍ କରିଦିଅ, ବାପା ଦେଖିଲେ ଖରାପ ହବ। ତାପରେ ମୁଁ ବାପା, ମାନେ ବାପା ବି ସେଇ ଗ୍ରୁପରେ ଥିଲେ, ମୋ ମାମା ବି ସେ ଗ୍ରୁପରେ ଥିଲା। ତ ମୁଁ କ'ଣ କରିଛି, ମୋ ମାମା ବାପା ମୋବାଇଲ ଧରିକି ମୁଁ ଆଗ ଯାଇକି ଭିଡ଼ିଓ ସବୁ ଡିଲିଟ୍ ମାରିଦେଲି।
ସେ ଟାଇମରେ ବାପା ବି ବହୁତ ସପୋର୍ଟ ଦେଇଛନ୍ତି। ବାପା ବି କହିଲେ ହଁ।
ନା ଶୁଣ, ମୁଁ ବାପାଙ୍କୁ ମୋ ନିଜ ଆଡୁ କହିଲି, ବାପା ଜାଣିଛ, ମୁଁ ଏମିତି ମୋ ସାଙ୍ଗମାନଙ୍କ ସହିତ ଭିଡ଼ିଓ ବନେଇଥିଲି। ସତ କଥା, ମୋର ଯୋଉ ଅଲଗା ସାଙ୍ଗମାନଙ୍କ, ପୁଅ ସାଙ୍ଗମାନଙ୍କ ସହିତ ବି ଭିଡ଼ିଓ ଥିଲା, ୟାଙ୍କ ଭିଡ଼ିଓ ସହିତ ତାଙ୍କ ଭିଡ଼ିଓ ପକେଇଦେଲା ସିଏ।
ସାଙ୍ଗରେ ବି
ମାନେ ସମସ୍ତେ ମୋ ଦିଦି ମାନେ ସବୁ ସେଭ୍ ମାରିକି ରଖିଲେ, ସବୁ ରଖିଲେ। ମୁଁ ଦେଖିଛି ସମସ୍ତଙ୍କ ମୋବାଇଲରେ ଭିଡ଼ିଓ, ମୁଁ ସମସ୍ତଙ୍କ ମୋବାଇଲରେ ଦେଖିଛି। ଯୋଉ ଯେତେ ଜଣଙ୍କୁ ଗ୍ରୁପରେ ସେ ପଠେଇଥିଲା କି ଆଗରୁ ପଠେଇଥିବ କି ଜାଣିନି, ସେ ଆମକୁ ଗୋଟେ ମାନେ ଗୋଟେ ତଳ ନଜରରେ ମୋ ଭଉଣୀକୁ ଆଉ ମତେ ଦେଖିଲା, ମାନେ ସବୁ ସେଠି ଭାଇ ଭଉଣୀ।
ମୁଁ ଟିକେ ଇଣ୍ଟରପ୍ଟ କରିବି, ଟିକେ କହିବାକୁ ଚାହିଁବି ଯେ କାହା ସହିତ ଆଜିକାଲି ଆମେ ଯୋଉ ଯୁଗରେ ଆସିକି ପହଞ୍ଚିଲେଣି, ପୁଅ ଯାହା ଝିଅ ସେୟା।
ତାପରେ ସେ ସବୁ ପକେଇଦେଲା। ତାପରେ ମୁଁ ପୁରା ରାଗି ଯାଇକି ଫେର ମୁଁ ତାକୁ କହିଲି, ମେସେଜ କଲି। ତାପରେ ସେ ମତେ, ମୁଁ ସେଇଠି କହିଲି, ତୁ ବେଶୀ ହଉଛୁ, ବେଶୀ ତୁ ଇଏ କହିକି ସେ ଗ୍ରୁପରେ ବି ମୁଁ ମେସେଜ କଲି ହେଲା। ଗ୍ରୁପରେ ମେସେଜ କରିକି ସେ ତାକୁ ଫୋନ୍ କଲି ହେଲା। ଫୋନ୍ କରିକି ମୁଁ କହିଲି, ତୋ ସହିତ ଆଜି ମୋର, ତୁ ମରିଗଲୁ ଆଜି, ମୁଁ ତୋତେ ମୁଣ୍ଡରେ ପାଣି ଢାଳି ହଉଛି, ତୋତେ ନିଆଁ ଜଳେଇ ଦେଲି, ମରିଗଲୁ, ଏମିତି ଦୁନିଆ କଥା କହିଲା। ମୁଁ ତୋ ସହିତ ଆଉ ରିଲେସନ୍ ରଖିବିନି, ଆଉ ତମ ଘରକୁ ଯିବିନି। ସେ ମାନେ ମୋ ବାପାକୁ ସେ ମାମୁଁ କହିବ। ତାପରେ ରିଲେସନ୍ କାଟିଦେବି। ଫୋନ୍ କରିକି ବହେ ବହେ କଥା କହିଲା, ମୁଁ ବି ବହେ କଥା କହିଲି। ମୁଁ ତାପରେ ତାପରେ ମୁଁ ତାକୁ କହିଲି ସଦିଲି।
ହେଇଯାଇଛି, ଟିକେ ହାଲକେଇ।
ତାପରେ ସେମିତି କଲା। ତାପରେ ମୁଁ କହିଲି, ହଉ ତାହେଲେ, ତୁ ଯଦି ତୁ ଏତେ ଭଦ୍ର, ତୁ ଏତେ ଭଦ୍ର ଯଦି, ଆମେ ତ ଫୋନରୁ ତ ଏତେ କଥା ଧରିଥିଲୁ, ସେ କଥା ଏଇନା ପକେଇଲେ ବହୁତ ଖରାପ ହବ।
ନାଇଁ, ଛାଡ଼, ସରିଲା।
ତୁ ବି ବାହା ହେଇସାରିଛୁ, ମନେ ରଖ। ହେଲା, ତୁ ବି ବାହା ହେଇସାରିଛୁ।
ସରିଲା, ଛାଡ଼ିଦିଅ। ସେ ଭାଇଙ୍କୁ କହିବି, ଭାଇ ଆପଣଙ୍କର ଭୁଲ ବୁଝାମଣା ହେଇଥିବ।
ଆଉ ସେ ରିଲେସନ କାଟିଦେଲା। ତା ସହିତ ମୁଁ ଆଜି ଲାଇଫ ସାରା, ମୁଁ କହିଦଉଛି, ମୁଁ ମରିବା ତକ ତା ସହିତ ମୁଁ କେବେ ବି କଥା ହେବିନି କି ତାଙ୍କ ଘରକୁ ମୁଁ କେବେ ବି ଯିବିନି, ଆଉ ସେ ଏରିଆକୁ ବି ମୁଁ କେବେ ବି ଯିବିନି। ଆଉ ମନେ ରଖ ଦେଖ, ମୁଁ ସେ ତୁ ଯାହାର ଭିଡ଼ିଓ ପକେଇଥିଲୁ, ଯାହା କରିଥିଲୁ କରିଥିଲୁ, ଆଉ ଯାହା କରିଥିଲୁ, ଦେଖ ମୁଁ ଏଇଟା ଆଜି ସେଇ ଜାଗାରେ ଭାଇକି ଭଲରେ ଅଛି, ବହୁତ ଭଲରେ ଅଛି, ତୋଠୁ ତ ବହୁତ ବେଟର ଅଛି, ମନେ ରଖିତା।
ହଉ ଛାଡ଼ ସାର, ଛାଡ଼ନ୍ତୁ। ତା ରାଗର ମୁଁ ତା ରାଗ ଏବେ କେବେ ଦେଖିନି, ତାକୁ ହର୍ଟ ହେଇଛି, ସେଥିପାଇଁ ଗୋଟେ ଭାଇଟା ଏମିତି କହିବା।
ନାଇଁ, ମୁଁ ଯେବେଠୁ ବ୍ଲଗ ବନେଇବା ଷ୍ଟାର୍ଟ କଲି, ମୁଁ ଜାଣିଛି ବ୍ଲଗ ବନେଇଲେ ନିଜର ସବୁ କିଛି ଆପଣମାନଙ୍କୁ ଜଣେଇବାର ଥାଏ। ତ ମୁଁ ଫାଷ୍ଟ ମାଇଣ୍ଡ Love ଷ୍ଟୋରିରେ ମୁଁ ସିଓର ପକେଇବି ଏଇ କଥାଟା।
ଆମେ realistic। କିଛି ତ ସେ ଟିକେ ରାଗିଗଲା ଆଜି, ଆଉ ମୁଁ କେବେ ତାର ରାଗ ରୂପ ଦେଖିନି, ତାକୁ ହର୍ଟ ହେଇଛି। ଆଉ ସେ ସବୁ କଥା ଭୁଲିଯିବା କଥା, କିନ୍ତୁ ଗୋଟେ ପଏଣ୍ଟରେ ନିଜ ମନର ଭଡ଼ାସଟା ଯଦି କୋଉଠି ବାହାର କରିଦେବ, ତାହେଲେ ସେଟା ଜୀବନ ସାରା ଲାଇଫ ଟାଇମରେ ଆଉ ମନେ ପଡ଼ିବନି, ନହେଲେ ସେ ଜିନିଷଟାକୁ ଘୋରୁଥିବ ଘୋରୁଥିବ। ଛାଡ଼ନ୍ତୁ, ଯାହା ହେଲା।
ତ ଆଜି ମତେ ରିଲାକ୍ସ ଲାଗିଲା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ, କାରଣ ସିଏ ବି ଭିଡ଼ିଓ ଦେଖୁଛି ବୋଲି ମୁଁ ବି ଜାଣିଛି।
ତ ସବୁ ଆମେ ଯାହା କରୁଛୁ।
ଆଉ ଏମିତି ବି ଲୋକ ପାଖକୁ ଯାଇକି, ତା ଲୋକ ପାଖକୁ ଯାଇକି, ତା ଲୋକ ପାଖକୁ ପହଞ୍ଚିଯିବ। ସେ ନ ଦେଖିଥିଲେ ବି ଭିଡ଼ିଓଟା ଦେଖିବ।
ଛାଡ଼, ସେ ଯାହା ହେଲା, ଆଉ ସେ ବିଷୟରେ ଟପିକରେ ଡିସ୍କସ୍। ଆମେ ବେସିକାଲି ଆରେଞ୍ଜ ମ୍ୟାରେଜ ଆମର, ତ ଆପଣମାନେ ଦେଖୁଛନ୍ତି, ଆମେ ଲଭ୍ଟା ଖାଲି ଆମେ ଦେଖା ଦର୍ଶନ, ଆଉ କିଛି ନାହିଁ। ନା କୁଆଡ଼େ କେବେ ବୁଲିଛୁ, ନା ପାର୍କ ଯାଇଛୁ, କିଛି ସେମିତି କିଛି ନାହିଁ। ବାସ୍ ଗୋଟେ ରିଲେସନସିପ୍ ଆରମ୍ଭ ହେଲା କେଉଁଠୁ? ଘରୁ ପ୍ରସ୍ତାବ ପଡ଼ିଲା, ତାଙ୍କ ଘରେ ବି ରେଡ଼ି ହେଲେ, ମାଇଣ୍ଡ ମେକଅପ୍ କଲେ, ବାପା ବି କହିଲେ ମୋତେ ଟିକେ ଟାଇମ୍ ଦିଅ, ସମୟ ଦିଅ ନା।
ସମସ୍ତଙ୍କୁ ପଚାରି ବୁଝିଲେ ସମସ୍ତେ କେମିତି କଣ ହବ।
ମାସେ 2 ମାସ ବାଧାବିଘ୍ନ ଆସିଛି ସମସ୍ତେ, ପ୍ରାୟ କିଛି ଲୋକ ମୋ ସାଇଡ୍ କହିଲେ କରନି, ହଇରାଣ ହବ, କରନି, ଇଏ ସେ।
ମନା ବି କଲେ, ମନା ବି କଲେ କିଛି ଲୋକ।
ତାପରେ ତାପରେ ବାପା ଆଜିକାଲି ସମସ୍ତେ
କିଛି ଲୋକ ଭଲ ବି କହିଲେ, କିଛି ଲୋକ ଖରାପ ବି କହିଲେ। ମୋ ବାପା କିନ୍ତୁ, ମାନେ ମୋ ବାପା ଏମିତି ଗୋଟେ ଲୋକ, ମାନେ ସବୁବେଳେ ଜିନିଷଟାକୁ ମୋ ଖୁସି ପାଇଁ, ସେ ଭିତରେ କ'ଣ ଜାଣିଥିବେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଜାଣିଛନ୍ତି ଏଇଠି ମୋ ଖୁସି ଅଛି ବୋଲି ସେ ନିଜ ଆଡୁ ତାଙ୍କ ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ, ନାଇଁ ସେ ଏମିତି, ସେ ଏଇଟା ଭଲ, ମାନେ ସମସ୍ତଙ୍କୁ ଏଇଟା ଖରାପ ଥିଲେ ବି ଏଇଟା ଭଲ।
ଯେ ଆମେ ଖୁସିରେ ରହିବୁ, ଆମେ ଖୁସିରେ ରହିବୁ।
ହଁ, ଖୁସିରେ ରହିବୁ।
ଯେ କାଲି ଯଦି କିଛି ଭୁଲ ଡିସିସନ ନେବେ ଏମାନେ, ପୁଣି ଆମେ କ'ଣ ହବୁ? ତ ଆମେ ସେମିତି କିଛି କରିନଥାନ୍ତୁ, ଆମର ଭରସା ଥିଲା, ଆମର ଭରସା ଥିଲା ବହୁତ ଆଡୁ ଯେ।
ତେବେ ମୁଁ ଜାଣିଛି, ମୁଁ କେବେ ବି କରିନଥାନ୍ତି।
ଯେ ହେଇଯିବ। ମୁଁ ତାଙ୍କ ବାପାଙ୍କୁ ବି ଜାଣିଛି, ଆମ ଘରେ ବି ମୁଁ ଜାଣି। ତାପରେ ଆମର ଡିସାଇଡ୍ ହେଲା, ଘର ଲୋକ କଥା ହେଲେ, ବାବା ମାମା ସମସ୍ତେ କଥା ହେଲେ। ଆମେ ଗୋଟେ ଦିନ ଫାଇନାଲ୍ କଲୁ, ତାଙ୍କ ଘରକୁ ଝିଅ ଦେଖିବାକୁ ଯିବେ। ମାନେ ଆକ୍ଚୁଆଲି ଯେମିତି ହୁଏ ସେମିତି ଝିଅ ଦେଖିବାକୁ ଯିବେ, ଫାଇନାଲ୍ ହେଲା। ତ ଆମେ ସବୁ ବାହାରିଲୁ, ଇନୋଭା ଗୋଟେ କରାହେଇଥିଲା, ସମସ୍ତେ ଯାଇଥିଲୁ, ଆମ ଫ୍ୟାମିଲି ସମସ୍ତେ ଯାଇଥିଲୁ। ସେ ଫଟୋ ବି ଆପଣମାନଙ୍କ ସହିତ ସେୟାର କରିବି, ଦେଖିନେବେ। ଯାଇଥିଲୁ ତାଙ୍କ ଘରେ, ତାଙ୍କୁ ଦେଖିଲୁ, ସବୁ ଜିନିଷ ଡିସ୍କସନ୍ ହେଲା, ସବୁ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା, ପୁଣି ଆସିଲୁ। ତାପରେ ତାଙ୍କ ଘରୁ ବି ଆସିଲେ ଗୋଟେ ଦିନ, ଆମର ସବୁ ଜିନିଷ ଦେଖିଲେ, ମୁଁ କ'ଣ କରୁଛି।
ସମସ୍ତେ ଯାଇଥିଲେ, ମୋ ମାମା, ବାପା, ମୋ ମାମୁଁ, ମୋ ଦିଦି ତିନି ଜଣ। ସବୁ ଯାଇଥିଲେ।
ସମସ୍ତେ ଆସିଥିଲେ। ଆଉ ମୋ କନଷ୍ଟ୍ରକ୍ସନ ସାଇଟ୍, ମୁଁ କ'ଣ କରୁଛି, ଅଫିସ୍ ଫଫିସ୍ ସବୁ ଆଣିକି ଦେଖେଇଲି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯେ ମୁଁ ଏଇଠି ରହିବି, ମୋର ଜାଗା ଏଇଠି ଅଛି, ସେଠି ଅଛି, ସବୁ। ଆପଣଙ୍କ ଝିଅ ହଇରାଣ ହେବନି। ମୁଁ ମୋ ଆଡ଼ୁ ଗୋଟେ ଆସୁରାନ୍ସ ଦେଲି କି ଆପଣଙ୍କ ଝିଅ କେବେ ହଇରାଣ ହେବନି। ବାପାଙ୍କ ସାଙ୍ଗରେ ମୁଁ କଥା ହେଇଛି ସବୁବେଳେ ଯେ ମୋର ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବନି। ମୋର ପ୍ରୋବ୍ଲେମ୍ ହେଲେ କିନ୍ତୁ ଆପଣ ଝିଅର ପ୍ରୋବ୍ଲେମ୍ କେବେ ହେବାକୁ ଦେବିନି। ଆଉ ସେଇଟା ତାକୁ ପଚାରିଲେ ସେ କହିପାରିବେ, ଆଜି ପର୍ଯ୍ୟନ୍ତ ତାର କିଛି ଯଦି କେଉଁଠି କ'ଣ କମି ରହିଯାଇଥିବ, କିନ୍ତୁ ମୁଁ କେବେ ବି ଟ୍ରାଏ କରେନି ଯେ ତାର କମି ରହିଯାଉ। ଯାହା ବି ହଉ, ବାପା ଯାହା ତାର ଫୁଲଫିଲ୍ କରିଛନ୍ତି, ମୁଁ ବି ମୋର 200% ଦିଏ ତାର ସବୁ ଜିନିଷ ଫୁଲଫିଲ୍ କରିବାକୁ। କାରଣ ଗୋଟେ ଝିଅ ଯେତେବେଳେ ବାପା ଘର ଛାଡ଼ିକି ଆସିବ, ତାର ମୂଲ୍ୟଟା ମୁଁ ଜାଣିଛି। ଆଉ ସିଏ ସେଠି ଯେତିକି ଖୁସି ଥିଲା, ଏଠି ସେତିକି ଖୁସିରେ ରହିବା ଦରକାର। ତ ସବୁ ଜିନିଷ ହେଇଗଲା, ତାଙ୍କ ଘରକୁ ଗଲେ, ସିଏ ଆମ ଘରକୁ ଆସିଲେ, ଭୋଜି ଭାତ ହେଲା, ସବୁ ଜିନିଷ ଦେଖିକି ଗଲେ। ତାପରେ ଫାଇନାଲ୍ ହେଲା।
ଫାଇନାଲ।
ଡେଟ୍ ଫାଇନାଲ୍ ହେଇଗଲା, 31 ଜାନୁଆରୀ ବାହାଘର ହବ।
ବାହାଘର ହବ ଆଉ ଏନଗେଜମେଣ୍ଟ।
ଏନଗେଜମେଣ୍ଟ 25 ନଭେମ୍ବର, ଏବେ ଯୋଉ ରିସେଣ୍ଟଲି ଯାଇଛି।
ଏନଗେଜମେଣ୍ଟ।
ଥଣ୍ଡା ହେଇଯାଇଛି, ଛାଡ଼ନ୍ତୁ ମୋତେ। 25 ନଭେମ୍ବର ଆମର ଏନଗେଜମେଣ୍ଟ ହବ, ତା ପୂର୍ବରୁ ପ୍ରି ୱେଡିଂ ଅଛି।
ତା ପୂର୍ବରୁ ପ୍ରି ୱେଡିଂ ଜିନିଷ ପତ୍ର, କାରଣ ଆମ କରଞ୍ଜିଆରେ ସେମିତି କିଛି ଜିନିଷ ପତ୍ର ନାହିଁ।
ତ ଡ୍ରେସ୍ ବଗେରା କ'ଣ କେମିତି ହବ, ବାପା ଆସିଲେ ଗୋଟେ ଦିନ ଆଉ ଦେଖେଇଦେବି। ସେ ପ୍ରି ୱେଡିଂ ଫଟୋ ବି ମୁଁ ଦେଖେଇ ଦଉଛି ଏପଟ ସାଇଡ୍ରେ, ବାପାଙ୍କ ମୋ ପାପାଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି।
ହଁ, ପ୍ରି ୱେଡିଂ ନାଇଁ, ଜିନିଷ କିଣିବା ପାଇଁ ବି ଆସିଥିଲୁ।
ଯେ ଲେହେଙ୍ଗା ଫେହେଙ୍ଗା କିଣିବେ। ପୁଣି କାହା ସାଙ୍ଗରେ ସପିଂ?
ଫାଷ୍ଟ ଆସିଥିଲୁ ଆମେ ଯୋଉ ହଁ, ଜିନିଷ କିଣିବା ପାଇଁ ଫାଷ୍ଟ ଆସିଥିଲୁ।
ଫାଷ୍ଟ ଲେହେଙ୍ଗା ଆଉ ଜୁଏଲାରୀ ୱେଲାରୀ ଯାହା ବି କିଣା କିଣି ସବୁ ଏଇଠୁ ହିଁ କିଣିଲେ।
ବାପାଙ୍କ ସହିତ ଆସିଥିଲି।
ତ ଗୋଟେ ଦିନ ଷ୍ଟେ କଲେ, ସେ ଫଟୋ ବି ମୁଁ ପକେଇ ଦଉଛି।
ଆଉ engagement
ଆମର ଗୋଟେ ଚୁଲି ବାଲା ଫଟୋ ବି, ପ୍ରି ୱେଡିଂ ଗୋଟେ ଚୁଲି ବାଲା ଫଟୋ ବି ଅଛି, ଚୁଲି ପାଖରେ କରୁଛନ୍ତି, ସେ ଫଟୋଟା ବି ଆପଣମାନେ ଦେଖିଦିଅନ୍ତୁ। ଆଉ ସବୁ
ସେଇ ସାଇଡ ଘରେ, ସେ ଆଣ୍ଟିଙ୍କ ଘରେ ଚୁଲି ଥିଲା, ତ ମତେ ଚୁଲିରେ ଫଟୋ ଉଠେଇ
ଜବରଦସ୍ତି ଫଟୋ ଉଠେଇଦେଲେ। ତ ହେଲା, ତାପରେ ପ୍ରି ୱେଡିଂ ହେଲା। ପ୍ରି ୱେଡିଂରେ ବି ଗୋଟେ ଦିନ ଆସିଲେ, ଆମେ ପ୍ରି ୱେଡିଂ ସବୁ ସରିଲା, ଆମେ ପିକନିକ୍ ବି କରିଥିଲୁ, ଏଡି ବେଡି ସମସ୍ତେ ଥିଲେ ପ୍ରି ୱେଡିଂ।
ଆଉ ମାନେ ପ୍ରି ୱେଡିଂ ରେ ଗୋଟେ ଜିନିଷ ମନେ ପଡିଲା, ମାନେ ପ୍ରି ୱେଡିଂ ଗୋଟେ ଜାଗାରେ ଆମର ସୁଟ୍ ହେଇଥାନ୍ତା, ମାନେ ସେଟା ହଉଛି ମହାନଦୀ ସାଇଡ ଟା
ନାଇଁ, ସେଇଟା ହଉଛି ଆମର ବରିମୁଣ୍ଡ ଗାଁ ଗଲା ବେଳକୁ ଯୋଉଟା ଆମର ବାଲିଯାତ୍ରା ପଡ଼ିଆ କୁହନ୍ତି, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ, 9 ଡିଗ୍ରୀ ପାଖାପାଖି ଥାଏ ରାତିରେ।
ମାନେ ବିଶ୍ୱାସ କରନି, ବାଲି ବି ପୁରା ଥଣ୍ଡା, ବରଫ।
ପୁରା ମାନେ ଏତେ କଷ୍ଟରେ ପ୍ରି ୱେଡିଂ
ଆମେ ଛୁଆ ପିଲା କି ସବୁ ଯାଇଛୁ, ସନୁ, ଏଡି, ମନା ନାନୀ, ମୁଁ, ଇଏ ସବୁ ଯାଇଛୁ।
ଆମ ରାଜେଶ ଭାଇ ଫଟୋଗ୍ରାଫର, ସେ ଆମକୁ ସେ ନିଜ ଭାଇ ଭଳିଆ ଆମକୁ ଦେଖନ୍ତି, ଆମ ସାଙ୍ଗରେ ବହୁତ କୋପ୍ କରନ୍ତି।
ରାଜେଶ ଭାଇ।
ଆଉ ମୁଁ ଯଦି ପ୍ରି ୱେଡିଂ ଭିଡ଼ିଓ ୟା ପରେ ସେୟାର କରିପାରିବି, ଯଦି ଗୀତ
ୟା ପରେ ସେୟାର ପ୍ରି ୱେଡିଂ ହିଁ ହବ।
ଗୀତ କପିରାଇଟ୍ ନ ପାରିଲେ ମୁଁ ଗୀତଟାକୁ ଆଉ ଗୋଟେ ଚେଞ୍ଜ କରି ମୁଁ କପିରାଇଟ୍ ଆଣି ଗୀତଟା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ହଳଦୀ ମେହେନ୍ଦି ସବୁ ଭିଡ଼ିଓ ସେୟାର କରିଦେବି। ଆଜି ବାସ୍ ଦେଖିଦିଅନ୍ତୁ ଯେ କେମିତି କ'ଣ ଯାଇଥିଲୁ ତାଙ୍କ ଘରକୁ, କେମିତି କ'ଣ ହେଲା। ଆଉ ଫଟୋରେ ମୁଁ ଦେଖେଇ ଦେଉଛି କେମିତି ଆସିଥିଲେ ଆମ ଘରକୁ, ଆମେ ତାଙ୍କ ଘରେ ଯେଉଁ ବୋହୂ ଦେଖା ହେଲା, ଯାହା ବି ହେଲା ସବୁ ଜିନିଷ।
ପୁରା ନର୍ମାଲ, ଯେମିତି ଆରେଞ୍ଜ ମ୍ୟାରେଜ ହୁଏ ପୁରା ସେମିତି।
ପୁରା।
ବନା ସେ ଯୋଉ ଲଭ୍ ମ୍ୟାରେଜ ଭଳିଆ ମୁଁ ବାପା ସାମ୍ନାରେ ଯାଇକି ଗିଡଗିଡେଇଛି କି ମୋ ମାମା ସାମ୍ନାରେ ଯାଇକି ଗିଡଗିଡେଇଛି, ସେମିତି ଲଭ୍ ମ୍ୟାରେଜ ଟାଇପର।
କିଛି ନାହିଁ, କିଛି ନାହିଁ, କେହି ନାହିଁ। ପୁରା arrange marriage।
ପୁରା ଆରେଞ୍ଜ।
ଖାଲି ଏତିକି ସମସ୍ତେ କହିଲେ କାହିଁ ଜଲ୍ଦି
ଖାଲି ଏତିକି ମିଡିଏଟର କେହି ନଥିଲେ।
ହଁ, ବାସ୍ ଆମର ଆମର ଡାଇରେକ୍ଟ, କାରଣ ଆମ ଘର ଭିତରେ ସେମିତି ବଣ୍ଡିଙ୍ଗ ଆପଣମାନେ ବି ଦେଖିପାରୁଥିବେ।
ଫୋନରେ କଥା ହେଇକି ସବୁ କିଛି।
ତାଙ୍କ ବାପା ମା ଯେତିକି ତାଙ୍କୁ ଫେଥ୍ ରଖନ୍ତି, ଟ୍ରଷ୍ଟ କରନ୍ତି, ଆଉ ମୋ ବାପା ମା ବି ସେତିକି। ସବୁ ଜିନିଷ ଆମର ଷ୍ଟ୍ରେଟ୍ ଫରୱାର୍ଡ଼। ଲୋକ ଡରିବେ ବାପାଙ୍କ ଆଗରେ, ମାଆଙ୍କ ଆଗରେ ସେୟାର କରିବା ପାଇଁ, କିନ୍ତୁ ଆମେ କେବେ ଡରିନୁ, କାରଣ ଆମ ବାପା ମା ସେତିକି ଶିଖେଇଛନ୍ତି। ସବୁ ଜିନିଷ ଆମ ବାପା ମାଆଙ୍କ ସହିତ ସେୟାର କରୁ। ମୋ ମାମା ସହିତ ତ ମୁଁ ସବୁ ଜିନିଷ ସେୟାର କରେ। ସେଇଟା ଆଜିକାଲି ଯୁଗରେ ସବୁଠୁ ନେସେସରି। କାଲି ଯଦି ଆପଣ କେଉଁଠି ପ୍ରୋବ୍ଲେମ୍ ଫସି ଯାଇଛନ୍ତି, ମାଆଙ୍କ ଆଗରେ ଖୋଲିକି କହିପାରିବେ କି ବାପାଙ୍କ ଆଗରେ ଖୋଲିକି କହିପାରିବେ, ନହେଲେ ଆଗକୁ ହଇରାଣ ହେଲା ବେଳକୁ କେହି ପିଠିରେ ପଡ଼ିବେନି। ତ ଏମିତି ହେଲା ଆମର ଲଭ୍ ଷ୍ଟୋରି ଆଉ ଆରେଞ୍ଜ ମ୍ୟାରେଜ୍ ହିଁ ସ୍ପେଶାଲି। ଆଉ ମୁଁ ଫଟୋ କିଛିଟା ପକେଇଦେବି, ଦେଖିବେ।
ତାପରେ ଏମିତି ଆସିଲୁ, ପ୍ରି ୱେଡିଂ କିଣା କିଣି କରିକି ଗଲୁ। ତାପରେ ତ ପ୍ରି ୱେଡିଂ ହେଲା, ତାପରେ ହେଲା ଏନଗେଜମେଣ୍ଟ। ଏନଗେଜମେଣ୍ଟ ଭିଡ଼ିଓ ବି ପଡ଼ିଯିବ, ବାହାଘର ବି ସେମିତି ହେଲା।
ବୋଥ ସାଇଡ୍ ମେହେନ୍ଦି ଅଛି, ବୋଥ ସାଇଡ୍ ସଙ୍ଗୀତ ଅଛି, ବୋଥ ସାଇଡ୍ ହଳଦୀ ଅଛି। ବାରାତି ମୋ ସାଙ୍ଗମାନେ ପୁରା ନଙ୍ଗା ନାଚ ନାଚିଥିଲେ।
ସବୁ ପଡିବ।
ଆଉ କେବେ ଯୋଉମାନେ ବରଯାତ୍ରୀ ଯାଇଥିଲେ ବାରାତ, ମୋର ବହୁତ କମ ଲୋକଙ୍କୁ, ବହୁତ କମ ସାଙ୍ଗକୁ ଡାକିଥିଲି।
ମୋ ସାଙ୍ଗମାନେ ବି ନଙ୍ଗା ନାଚ ନାଚିଛନ୍ତି। କାରଣ ସେଇ କୋଭିଡ ଟାଇମଟା।
କୋଭିଡ ଟାଇମ୍ ହେଲାନି ତ।
ଖାଲି ଜଷ୍ଟ ମାନେ ଟିକେ ପାଇଁ ଖୋଲିଥିଲା, ଆମ ଭାଗ୍ୟ ଏତେ ଭଲ।
250 କିଲୋମିଟର ଆମେ ଯାଇଥିଲୁ ଆଣ୍ଡ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗମାନେ ଝୁରୁଛନ୍ତି ଯେ ତୁ ଗୋଟେ ମୁଁ ଟିକେ ଦେଖେଇ ଦଉଛି, ମୁଁ ଦେଖେଇ ଦଉଛି ଟିକେ ଟିକେ।
ଭୁଲି ପାରୁନାହାନ୍ତି। ଜିତୁ ଭାଇ, ତୁମେ ପଚାରୁଛ କୁହ।
ଡାଲମା, ଟିକେ ରୁହ। ଡାଲମା ଅଛନ୍ତି, ଡାଲମାଙ୍କୁ ପଚାରିଦିଅ ଆଉ କେମିତି ଲାଗିଥିଲା ଆମ ବରଯାତ୍ରୀ?
ଯାଇଥିଲା ପୁରା ଘୋ ଘା ହେଇକି ଯାଇଥିଲା।
କେମିତି ଲାଗିଲା? ଟେମ୍ପରେଚର କେତେ କଣ ଥିଲା?
ପୁରା ଶୀତ, ମାନେ କାଶ୍ମୀର ଆକ୍ଚୁଆଲି କହିବାକୁ ଗଲେ।
ପୁରା ହାତ ଥରୁଥାଏ ନା?
ପୁରା ମାନେ ଖାଲି ହେଲେ ନା ଥରିବ।
ପୁରା
ଖାଲି। ପୁରା ଡାଲେ ମା।
ଲାଗୁଥିଲା ଦାନ୍ତ ପୁରା ଇଏ ଲାଗୁଥିଲା।
ତ ଏମିତି ଥିଲା।
ପୁରା ଥଣ୍ଡା, ସେ ଟାଇମରେ ପୁରା ହଇରାଣ ହେଇଛନ୍ତି।
ତ ଏମିତି ଥିଲା ଆମର ଲଭ୍ ଷ୍ଟୋରି ପାର୍ଟ 3, ମାନେ କହିବାକୁ ଗଲେ ବେସିକାଲି ଆରେଞ୍ଜ ମ୍ୟାରେଜ୍। ଆପଣମାନେ ଏଇ ଜିନିଷକୁ ୱେଟ୍ କରିଥିଲେ, କେମିତି କ'ଣ ହେଲା କ'ଣ ନାହିଁ। ଆଉ ଏଇ ଭିଡ଼ିଓଟି ପଡ଼ିଗଲା ଏଇଥିପାଇଁ ଯେ ଆଗକୁ ଆପଣମାନେ ଜଲ୍ଦି ଜଲ୍ଦି ବାହାଘର ଭିଡ଼ିଓ, ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି। ମୋ ସାଙ୍ଗମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ଗୋଟେ ଜିନିଷ ଭୁଲି
ସାଙ୍ଗ ବାହା ହେଇଛି, ଆମେ ବହୁତ ଖୁସି।
ମୋର ଗୋଟେ ସାଙ୍ଗ ମୋର ବହୁତ ସପୋର୍ଟ କରିଛି, କାରଣ ସେଇ ଟାଇମରେ ମୁଁ କୌଣସି ସାଙ୍ଗ ସହିତ ମିଶୁନଥିଲି, କାରଣ ବହୁତ ସାଙ୍ଗ ମାନେ ଦୁରିଆ ହେଇଯାଇଥିଲେ ମୋଠୁ। ମୋର ଗୋଟେ ସାଙ୍ଗ ସବୁଠୁ ବେଶୀ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ଉଷା, ମୁଁ ତାକୁ ନେଇକି ଆସିବି ଗୋଟେ ଭିଡ଼ିଓରେ ଥରେ, ପୁରା ଗୋଟେ ପାର୍ଟ ମୋ ବେଷ୍ଟ
ଦୁରିଆ।
ଟେଲର ମେସିନ୍।
ରହ, ନାଇଁ, ଉଷା କହୁଛି ଯୋଉ ଉଷା ମେସିନ୍ ନୁହଁ ମ ସେ।
ନା, ସେ ଯୋଉ କ'ଣ ମୋ ସେ ବେଷ୍ଟ ଫ୍ରେଣ୍ଡ, ଆଉ ସେ ମୋତେ ସବୁଠୁ ବେଶୀ ସପୋର୍ଟ କରିଛି, ସବୁ ଜିନିଷରେ ସପୋର୍ଟ କରିଛି, ଆଜି ତକ୍ ବି ସପୋର୍ଟ କରି ଆସିଛି। ମୁଁ ତା ଭିଡ଼ିଓ ବି ନେଇକି ଆସିବି। ଆଉ ସେ ହିଁ ଥିଲା।
ତ ମୋ ସାଙ୍ଗମାନେ ବି ଯୋଉ ଡାଉଟ୍ କରିଥିଲେ।
ଜଲ୍ଦି ହବ।
ହଁ, ତା ବାହାଘର ବି ଜଲ୍ଦି ହବ।
ତା ବାହାଘର ବି ଜଲ୍ଦି ହବ।
ସରି, ଏକ୍ସକ୍ୟୁଜ ମି। ସାଙ୍ଗମାନେ ବି କହିଲେ, "ତୁ କ'ଣ କହୁଛୁ, ବାହା ହବୁ ସତରେ?"
ଆମେ ୟାକୁ ଟିଆଇ ଟିଆଇ ବାହା କରିଦେଇଛୁ।
ହଁ, ଆକ୍ଚୁଆଲି ଏମାନେ କହିଲେ, "ହଁ, ତୁ ସତରେ ବାହା ହେଇଛୁ, ମିଛ କାହିଁ କହୁଛୁ ବେ, ଗାଲୁଆଟା କି ତୁ?"
ଟାଉଟରଟା ଏମିତି ଗପିବ।
ହଁ, କିନ୍ତୁ ଆଜି ପ୍ରୁଫ୍ କରିଦେଲି ମୁଁ ବାହା ହେଇକି।
ଆଜି କିନ୍ତୁ ପସ୍ତାଉଛି।
ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଙ୍କ କଥା ଇଗ୍ନୋର କରନ୍ତୁ। ଆଉ ଆମକୁ ଯେଉଁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ଆପଣମାନେ ଆମ ସହିତ ଫ୍ୟାମିଲି ହେଇକି ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଯୋଡ଼ି ତ ଭଗବାନ ବନେଇଥାନ୍ତି, ଆମେ ତ ଖାଲି ମାଧ୍ୟମ। ତୁମେ କର୍ମ କରିଚାଲ, ଫଳ ଆପେ ଆପେ ମିଳିଯିବ।